Everyone, welcome to Online 0.2. Friend, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ପାଇସ୍ ମନି କେମିତି ରେଜିଷ୍ଟ୍ରେସନ୍ କରାଇପାରେ, କମ୍ପ୍ଲିଟ୍ ଭିଡ଼ିଓ ଇନଫର୍ମେସନ୍ ମିଳିଯିବ ଆପଣଙ୍କୁ। କେମିତି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। କେମିତି ଆପ୍ଲାଏ କରିବେ, କେଉଁ କେଉଁ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି, ଡିଟେଲ୍ ମିଳିଯିବ। ଫ୍ରେଣ୍ଡ, ଆପଣ ଡିସ୍କ୍ରିପସନ୍କୁ ୱାନ୍ ଟାଇମ୍ ଭିଜିଟ୍ କରିକି ଦେଖିପାରିବେ କେଉଁ କେଉଁ ଡକ୍ୟୁମେଣ୍ଟର ରିକ୍ୱାରମେଣ୍ଟ ଅଛି, କିମ୍ବା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସର ତଳେ ବି ଆପଣଙ୍କୁ ସ୍ପାଇସ୍ ମନି ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ତ ସର୍ବପ୍ରଥମେ ଆପଣ ଯଦି ସ୍ପାଇସ୍ ମନି ଆପ୍ଲିକେସନ୍ ଓପନ୍ କରିବେ, ଓପନ୍ କଲା ପରେ ଏଇଭଳି ଦେଖାଯାଉଥିବ। ଏଇଠି ଜଏନ୍ ସ୍ପାଇସ୍ ମନି ନାଉରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ନିଜର ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଇଠି ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କର ଭେରିଫାଏ ହେଇଯିବ ମୋବାଇଲ୍ ନମ୍ବର। ଏଇଠି ଏମିତି ଅପସନ୍ ଦେଖାଯିବ। ଏଇଠି ପ୍ରୋସେସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଡିଟେଲ୍ ଫିଲ୍ଅପ୍ କରିବାର ଅଛି ଅଧିକ ରେଜିଷ୍ଟ୍ରେସନ୍। ଏଇଠି ଆପଣ ପ୍ରୋସେସ୍ରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ନିଜର ନେମ୍ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ନିଜର ଇମେଲ୍ ID fill up କରିବେ। ଏଇଠି ଆପଣ ପିନ୍କୋଡ଼୍ ଫିଲ୍ଅପ୍ କରନ୍ତୁ। ଏଇଠି ଆର ଗ୍ରାମ ପଞ୍ଚାୟତ ଫିଲ୍ଅପ୍ କରିବେ। ଏଇଠି ଆର ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣଙ୍କର ଅପଲୋଡ଼, ଆପଣଙ୍କ ଫଟୋ ଅପଲୋଡ଼ କରିବାର ଅଛି। ଏଇଠି ଆପଣଙ୍କ ଆଧାର card detail, vote card, driving licence, NREGA card, passport, ଆପଣ ଯେକୌଣସି ଆପଣ ପାସପୋର୍ଟ ଚୁଜ୍ କରୁ, ସରି, ଆମେ ଆଧାର କାର୍ଡ଼ ଚୁଜ୍ କରିଦେଉଛୁ। ଏଇଠି ଆପଣ ଏଇଭଳି ଭାବରେ ଆପଣଙ୍କୁ ଡିଟେଲ୍ ଥିଲେ ଆପଣ ସିଙ୍ଗଲ୍ ପେଜ୍ ଓପନ୍ କରିବେ। ଏଇଠି ଆପଣ କନଫର୍ମ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ front side and back side ଦୁଇଟି ଆପଣ ଅପଲୋଡ଼ କରିବେ। ଏଇଠି ଆପଣ କ୍ଲିକ୍ କରିଦେଉଛୁ। ଏଇଟା ଆପଣଙ୍କୁ ଇମେଜ୍ ମାଧ୍ୟମରେ ଆପଣ କାଢ଼ିପାରିବେ। ଯେମିତି ମୁଁ ଓପନ୍ କରିଦେଉଛି କ୍ୟାମେରାରେ। ଫଟୋ କାଢ଼ି ସାରିଲା ପରେ ଏଇଠି ଆପଣ ଓପନ୍ କରନ୍ତୁ ଦିଅନ୍ତୁ। ଆପଣ ଗ୍ୟାଲେରୀ ମଧ୍ୟ ନେଇପାରିବେ। ମୁଁ ଗ୍ୟାଲେରୀରେ ଦେଖିପାରିବେ। ମୁଁ ଗ୍ୟାଲେରୀ ଯେମିତି ସେଭ୍ କରିଦେଉଛି। ଏଇଠି ଆପଣ ବ୍ୟାକ୍ ସାଇଜ୍ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠି ପାସ୍ କରନ୍ତୁ। ଏଇଠି ଆପଣ ୟୁଜ୍ this ଫଟୋରେ ଆପଣ କ୍ଲିକ୍ କରନ୍ତୁ। ଏଇଠି ଆପଣ ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି କନଫର୍ମ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଦେନ୍ କଣ୍ଟିନ୍ୟୁ କରନ୍ତୁ। ଆପଣ କଣ୍ଟିନ୍ୟୁ କଲା ପରେ ଦେଖିବା ଯେ ଏଣ୍ଟର ଦ ବେସିକ୍ ଡିଟେଲ୍ ଆପଣ କମ୍ପ୍ଲିଟ୍ କରିସାରିଛନ୍ତି। ଏଇଟା ଏଠି ବି ଆପଣ କରିପାରିବେ। ଏଠି ପ୍ୟାନ୍ ଡିଟେଲ୍ ଆପଣ ପ୍ରୋସିଡ୍ କରନ୍ତୁ। ପ୍ୟାନ୍ କାର୍ଡ଼ ଫଟୋ ଆପଣ ଅପଲୋଡ଼ କରିବେ। ଦେନ୍ ଫ୍ରେଣ୍ଡ, ୟେସ୍ କରନ୍ତୁ। ଦେଖିବା ଅପଲୋଡ଼ କଲା, ୟେସ୍ କରିବେ। ଏଇଠି ଆପଣ ପାନ୍ ଡିଟେଲ୍ ଫିଲ୍ଅପ୍ କରିବେ। ଦେନ୍ ଏଇଠି ଆପଣ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡ, ଏଇଠି ଆପଣ ଆଡ଼୍ ପର୍ସନାଲ୍ ଡିଟେଲ୍ ଏଇଠି ଫିଲ୍ଅପ୍ କରିବେ। ଏଇଠି ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣ ଚୁଜ୍ କରିବେ। ଏଇଠି ଆପଣ ଫାଦର୍ସ ନେମ୍ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ମଦର୍ସ ନେମ୍ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ date of birth fill up କରିବେ। ଏଇଠି ଆପଣ ମନ୍ଥ ଫିଲ୍ଅପ୍ କରିବେ। ଓକେ କରିବେ। ଜେଣ୍ଡର ମେଲ୍ ଫିମେଲ୍ ଚୁଜ୍ କରିନିଅନ୍ତୁ। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିଦିଅନ୍ତୁ। ମ୍ୟାରେଜ୍ ଷ୍ଟାଟସ୍ ଅନମ୍ୟାରେଜ୍ ମୁଁ କରିଦେଉଛି। ଏଇଠି କ୍ୟାଟାଗୋରୀ ଆପଣ ଚୁଜ୍ କରିବେ। ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ସିଲେକ୍ଟ କ୍ୱାଲିଫିକେସନ୍ ଚୁଜ୍ କରିବେ, ହାୟର କ୍ୱାଲିଫିକେସନ୍। ଏଇଠି କୋର୍ସ ଚୁଜ୍ କରିବେ। ଯଦି ଆପଣ କରୁଛନ୍ତି, ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। କରିଥିଲେ ଆପଣ ୟେସ୍, ନୋ, ନନ୍ ବି କରିବା। ଇନଷ୍ଟିଚ୍ୟୁଟ୍ ନମ୍ବର ଫିଲ୍ଅପ୍ କରିବେ। ଏଠି ପାସିଂ ଇୟର୍ ଫିଲ୍ଅପ୍ କରିବେ। ଡିଟେଲ୍ ଫିଲ୍ଅପ୍ କଲେ ଏଠି ଆପଣ ଏଠି ଇମେଜ୍ ଫିଲ୍ଅପ୍ କରିବେ। ଇମେଜ୍ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି କଣ୍ଟିନ୍ୟୁ କରନ୍ତୁ। ଏଇଠି ଆପଣ ବ୍ୟାଙ୍କ ଡିଟେଲରେ କ୍ଲିକ୍ କରନ୍ତୁ। ଷ୍ଟେଟ୍ ବ୍ୟାଙ୍କ ମୁଁ ଚୁଜ୍ କରିଦେଉଛି। ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ, IFSC code. ଦେନ୍ ଆପଣ ଏଠି କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡ, ଆପଣ ଅପଲୋଡ଼ ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ କ୍ଲିକ୍ କରିବେ କିମ୍ବା ଆପଣ ଯେକୌଣସି ବି ଆପଣଙ୍କର କ୍ୟାନସେଲ୍ ଚେକ୍ ବି ଅପଲୋଡ଼ କରିପାରିବେ। ମୁଁ ଏଠି ଅପଲୋଡ଼ କରିଦେଉଛୁ। ଗ୍ୟାଲେରୀରେ ଯାଉଛୁ। ଆପଣ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। କିଛି ସମୟ ଆପଣ ୱେଟ୍ କରିବେ। ଦେଖିପାରୁଥିବେ, ବ୍ୟାଙ୍କ ଡିଟେଲ୍ କମ୍ପ୍ଲିଟ୍ ହେଇଗଲା। ଏଇଠି ଆପଣ ସପ୍ ଡିଟେଲ୍ ଫିଲ୍ଅପ୍ କରିବେ। ଆପଣଙ୍କ ସପ୍ର ନେମ୍ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ଓପନିଂ ଟାଇମ୍ ଦେବେ, ଆପଣ କେତେ ଆପଣ ଦୋକାନ ଓପନ୍ କରନ୍ତି। କ୍ଲୋଜ୍ ଆପଣଙ୍କର ଚୁଜ୍ କରିବେ, କେଉଁ ସମୟରେ ଆପଣଙ୍କ ଦୋକାନ ବନ୍ଦ ହୁଏ। ୱିକଲି ଆପଣ ବନ୍ଦ କରନ୍ତି କି ନ, ସେଇଟା ଦେବେ। ଆପଣଙ୍କ ସପ୍ର ପିନ୍ ନମ୍ବର ଦେବେ। ଏଇଠି ଆପଣ ଗ୍ରାମ ପଞ୍ଚାୟତ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ସପ୍ର ପ୍ଲେସ୍ ଫିଲ୍ଅପ୍ କରିବେ। ସପ୍ ୱାର୍କ ଆଡ୍ରେସ୍ ଡିକ୍ଲାରେସନ୍ ଆପଣ ଏଠି କରିଦେବେ। ବେଟର୍ ରହୁଛି ଫ୍ରେଣ୍ଡ, ଆପଣ proof of shop work place ଆଡ୍ରେସ୍ରେ ଆପଣ ଏଠି କ୍ଲିକ୍ କରିବେ। ଏଇଠି ଆପଣ ଆଧାର ଦେବେ। କଣ୍ଟିନ୍ୟୁ କରିବା ପରେ ଆପଣ ଆଧାର ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଆପଣ ଅପଲୋଡ଼ କରିଦେବେ। ଏଠି ବ୍ୟାକ୍ ଅପଲୋଡ଼ କରିବେ। ଆପଣ ବ୍ୟାକ୍ ଏଣ୍ଟର କରିବେ ଏଠି, ଦେନ୍ ଓକେ କରିବେ। ଦେନ୍ ଏଇଠି ଆପଣ କାର୍ଡ଼ ନମ୍ବର ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି କନଫର୍ମ କରିବେ। ଦେନ୍ କନଫର୍ମ, ସରି ଫ୍ରେଣ୍ଡ, ପ୍ଲେସ୍ର ନେମ୍ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ସପ୍ର ନେମ୍ ଫିଲ୍ଅପ୍ କରନ୍ତୁ। ଫ୍ରେଣ୍ଡ, ଏଇଠି ଆପଣ ଆପଣଙ୍କର ହ୍ୱାଟ୍ସଅପ୍ ଡିଟେଲ୍ ଫିଲ୍ଅପ୍ କରିବେ। ଏଇଠି ଆପଣ ଆପଣଙ୍କର ସପ୍ର ନେମ୍ ଫିଲ୍ଅପ୍ କରିବେ। ଦେନ୍ ଏଠି କନଫର୍ମ କଲା ପରେ ନେକ୍ସଟ ଓପନ୍ ହେଇଯିବ ଆପଣଙ୍କର। ଫ୍ରେଣ୍ଡ, ଆପଣ ସପ୍ ନମ୍ବର, ଆପଣ ଆଡ୍ରେସ୍ ଉପରେ ଫିଲ୍ଅପ୍ କଲା ପରେ ଆପଣ ଏଠି ସବମିଟ୍ କରନ୍ତୁ। ସବମିଟ୍ କଲା ପରେ add shop work place details submit ହେଇଗଲା। ଫ୍ରେଣ୍ଡ, ଏଇଠି ଆପଣ ବିଜନେସ୍ ଡିଟେଲ୍ କ୍ଲିକ୍ କରନ୍ତୁ। ଏଇଠି ଅକୁପେସନ୍ ଆପଣ କରନ୍ତୁ, ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ସିଲେକ୍ଟ ନେଟୱାର୍ଥରେ ଆପଣ ଲେସ୍ ଦେନ୍ 25 ଲାକ୍ସ ମୁଁ କରିଦେଉଛି। ଏଇଠି annual less than 5 lakh. ଏଇଠି ଆପଣଙ୍କ ପ୍ଲେସ୍ ଡେଟ୍ ଓପନିଂ କରିବା, ଆପଣ ଦୋକାନର ଡେଟ୍ ଦେବେ, ଫିଲ୍ଅପ୍ କରିବେ। ଆମେ ଫିଲ୍ଅପ୍ କରିଦେଲା। ଦେନ୍ ଫ୍ରେଣ୍ଡ, ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଇଠି ମୁଁ ଆପଣଙ୍କ ଆଉ ପୁଣି ସିଲେକ୍ଟ କରାଅଛି। ଏଇଠି ଆପଣ ସିଲେକ୍ଟ କରିବେ ଇଣ୍ଡିଭିଜୁଆଲ୍। ଦେନ୍ ଆପଣ ଓକେ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଅଦର ଡିଟେଲ୍ ଇନଫର୍ମେସନ୍ରେ କ୍ଲିକ୍ କରିବେ। ଏଇଠି ଆପଣ ପଲିଟିକାଲ୍ ଏକ୍ସପେନ୍ସ ୟେସ୍ ୟା ନୋ କରିପାରିବେ। ନୋ କରିଦେଉଛି।
ଏଇଟା ନମିନି ଡିଟେଲ୍ ଫିଲ୍ଅପ୍ କରିବେ ଆପଣ, କିମ୍ବା ଫାଦର୍ସ ନେମ୍, ମଦର୍ସ ନେମ୍, ଯେକୌଣସି ଆପଣ ନମିନି ରଖିପାରିବେ, ଫ୍ରେଣ୍ଡ ବି ଆପଣ ରଖିପାରିବେ। ଏଠି ରିଲେସନ୍ ଚୁଜ୍ କରିନିଅନ୍ତୁ। ଏଠି ଆଡ୍ରେସ୍ ଫିଲ୍ଅପ୍ କରିବେ ଆପଣଙ୍କର, ତାଙ୍କ ନମିନିର କଣ୍ଟାକ୍ଟ ନମ୍ବର ଫିଲ୍ଅପ୍ କରିବେ, ଏଜ୍ ଫିଲ୍ଅପ୍ କରିବେ, ତାଙ୍କ ଏଜ୍। ଦେନ୍ ଆପଣ କନଫର୍ମ କରିନେବେ। ଦେଖିପାରୁଥିବେ, ଅଦର ଇନଫର୍ମେସନ୍ ରାଇଟ୍ ହେଇଯାଇଛି। କ୍ଲିକ୍ ସେଲ୍ଫି ସପ୍ ପ୍ଲେସ୍, ଆପଣଙ୍କର ଗୋଟେ ସପ୍ ପ୍ଲେସ୍ର ଆପଣ ସେଲ୍ଫି ଦେବେ, ସେ ସେଲ୍ଫିରେ ଆପଣ କ୍ଲିକ୍ କରିବେ। ଏଠି ଯେମିତି ଆପଣ ସପ୍ ପ୍ଲେସ୍ ଆପଣ ଯେମିତି ଦେଲା ପରେ ଏଠି ଆପଣ "Yes, I am shopping work ପ୍ଲେସ୍ରେ click କରନ୍ତୁ। ଏଠି ଅଟୋମେଟିକ୍ ଲିଙ୍କ୍ ହେଇଯିବ ଆପଣଙ୍କର। ଏଇଠି ଆପଣ କନଫର୍ମ କରନ୍ତୁ। ଦେଖିପାରୁଥିବେ, ଆପଣଙ୍କ ଡିଟେଲ୍ ହେଇଗଲା। ଦେନ୍ ସ୍ମଲ୍ ଭିଡ଼ିଓ ଡିକ୍ଲାରେସନ୍ ଆପଣ ଫିଲ୍ଅପ୍ କରିବେ। ଏଠି ଯଦି ରେକର୍ଡ଼ କଲା ପରେ ଉପରେ ଆପଣଙ୍କର ଡିଟେଲ୍ ରହିବ, ଆପଣଙ୍କ CSC, ଆପଣଙ୍କ ସରି, ଆପଣଙ୍କର ଦୋକାନ ନେମ୍ ଆପଣ ସେଠି କହିବେ। ଆପଣ ଉପରେ ଯେଉଁଟା ଦେଖାଯିବ, ସେଇଟା ଆପଣ କହିବେ। ୟେସ୍ ଷ୍ଟାର୍ଟରେ ଆପଣ କ୍ଲିକ୍ କଲା ପରେ ଫ୍ରଣ୍ଟ ଓପନ୍ ହେଇଯିବ। ଏଇଠି ଆପଣ ପାସ୍ରେ କ୍ଲିକ୍ କରିବେ। କହିଲା ପରେ ଫ୍ରେଣ୍ଡ, ଆପଣ ହିସାବ କରିନିଅନ୍ତୁ ପ୍ରୋସେସ୍। ଫ୍ରେଣ୍ଡ, ଆପଣ ଡିଟେଲ୍ ଫିଲ୍ଅପ୍ କଲା ପରେ ଏଠି ଆପଣ ସବମିଟ୍ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଡିଟେଲ୍ ସବମିଟ୍ ସକ୍ସେସଫୁଲି। ଆପଣଙ୍କୁ ମେସେଜ୍ ଆକ୍ଟିଭ୍ ଦ। ଠିକ୍ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ଆକ୍ଟିଭ୍ ହେଇଛି। ଏଠି ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ ବି କରିପାରିବେ ଫ୍ରେଣ୍ଡ, କିମ୍ବା ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ ଏ ନମ୍ବରରେ କଲ୍ କରିକି। ଏଟାକୁ ଆପଣ ସ୍କ୍ରିନସଟ୍ ରଖିଦେବା। 8 ଆୱାର୍ସ ଭିତରେ ଆପଣଙ୍କୁ ଅପଡ଼େଟ୍ ଆସିଯିବ ଫ୍ରେଣ୍ଡ। ଆପଣଙ୍କ ଆପ୍ରୁଭ୍ ହେଲା ନା ନାହିଁ, ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବ, କିମ୍ବା ଆପଣ କଲ୍ ବି କରିପାରିବେ ସ୍ପାଇସ୍ ମନିର ଟୋଲ୍ ଫ୍ରି ନମ୍ବରରେ। ଏଭଳି ଭାବରେ ଆପଣ ସ୍ପାଇସ୍ ମନିରେ ଜଏନ୍ କରିପାରିବେ ଫ୍ରେଣ୍ଡ। ଏଇ ଯଦି ଏ ଭିଡ଼ିଓ